ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ମୀନ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ପ୍ରଥମେ ମୀନ ରାଶିର ପ୍ରତ୍ୟେକ ଭାବରେ କେଉଁ କେଉଁ ଗ୍ରହମାନେ ରହୁଛନ୍ତି ସେ ବିଷୟରେ ଜାଣିବା ଏବଂ ତାକୁ ନେଇ ଶୁଭ ଅଶୁଭ ଫଳଗୁଡ଼ିକ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ କେଉଁ କେଉଁ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଅଶୁଭ ରହିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଗ୍ରହମାନଙ୍କର ସ୍ଥିତି ରହିଛି କ'ଣ, ଆସନ୍ତୁ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ରାଶିର ନବମ ଭାବରେ ରବିଙ୍କର ଚଳନ ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ହେବ। ପୁନଶ୍ଚ ସେଇ 16 ତାରିଖ ଦିନ ରବି ଆପଣଙ୍କର ରାଶିର ଦଶମ ଭାବ ଅର୍ଥାତ୍ ଧନୁ ରାଶିରେ ରବି ପ୍ରବେଶ କରିବେ ଏବଂ ଧନୁ ରାଶିରେ ରବି ଚଳମାନ ଆରମ୍ଭ କରିବେ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିର ଅଷ୍ଟମ ଭାବରେ ଅର୍ଥାତ୍ ତୁଳା ରାଶିରେ ମଙ୍ଗଳ ଡିସେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ଆପଣଙ୍କ ରାଶିର ନବମ ଭାବରେ ଅର୍ଥାତ୍ ବିଛା ରାଶିରେ ମଙ୍ଗଳଙ୍କର ପ୍ରବେଶ ଡିସେମ୍ବର ମାସ 25 ତାରିଖ ଦିନ ହେବ। ଏବଂ ବୁଧ ମାସ ଆରମ୍ଭରୁ ତୁଳା ରାଶିରେ ରହିବେ, ଆପଣଙ୍କର ରାଶିର ଅଷ୍ଟମ ଭାବରେ ଚଳମାନ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନଠାରୁ ଆପଣଙ୍କର ରାଶିର ନବମ ଭାବରେ ଅର୍ଥାତ୍ ବିଛା ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ରାଶିର ଦଶମ ସ୍ଥାନରେ ଅର୍ଥାତ୍ ଧନୁରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନଠାରୁ ଆପଣଙ୍କର ରାଶିର ଏକାଦଶ ସ୍ଥାନ ଅର୍ଥାତ୍ ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ। ପୂର୍ବ ମାସ ଭଳି ଶନି, କେତୁ ଏବଂ ବୃହସ୍ପତି ଧନୁ ରାଶିରେ ଅର୍ଥାତ୍ ଆପଣ ରାଶିଠାରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ରାହୁ ମଧ୍ୟ ପୂର୍ବ ମାସ ଭଳି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ, ଯାହାକି ମିଥୁନ ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଫଳାଫଳ ଜାଣିବା। ନିଶ୍ଚିତ ପକ୍ଷେ ଏଇ ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ବହୁତ ଗୁଡ଼ିଏ ସଫଳତା ରହିଛି, ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି ଦେଖିବା। ବିଶେଷ କରି ଯଦି ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ମୋଟାମୋଟି ଭାବେ ଷଷ୍ଠଙ୍କ ସ୍ଥାନକୁ ଯଦି ଦେଖିବା, ବୃହସ୍ପତିଙ୍କର ପ୍ରଭାବ ନିଶ୍ଚିତ ପକ୍ଷେ ରହିଛି ଏବଂ ଷଷ୍ଠାଧିପତି ରବି ନିଶ୍ଚିତ ପ୍ରକାରେ ନବମ ଦଶମ ଭାବରେ ରହିବେ, ଯାହାଫଳରେ ଏ ସମୟରେ ଆପଣଙ୍କର ମୋଟାମୋଟି ଭାବେ ଯଦି ଦେଖିବା, ବିଶେଷ କରି ଖାଦ୍ୟପେୟ ପ୍ରତି ଯତ୍ନ ନେବେ। ବିଶେଷ କରି ପେଟ ଜନିତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। କିଛି କିଛି ନର୍ଭ ଜନିତ ସମସ୍ୟା ବା କିଛି କିଛି ସ୍ନାୟୁଜନିତ ସମସ୍ୟା ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଏ ସମୟରେ ଯୋଗ ରହିଛି। କିନ୍ତୁ ଅନ୍ୟାନ୍ୟ ଦିଗରେ ଦେଖିଲେ ସ୍ୱାସ୍ଥ୍ୟର ସ୍ଥିତି ପ୍ରାୟତଃ ଭଲ ରହିବ ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ମଧ୍ୟ ନିଜ ଶରୀରର ଯତ୍ନ ନେବେ ଏବଂ ନିୟମିତ ଭାବେ ଚେକଅପ୍ କରିବେ। ଏବଂ ଏ ସମୟରେ ଯଦି ଦେଖିବା, ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ପ୍ରାୟତଃ ଭଲ ରହିଛି, କିନ୍ତୁ କିଛି କିଛି ପରିମାଣରେ ସ୍ୱାସ୍ଥ୍ୟ ହାନି ଖାଦ୍ୟ ପେୟ ଯୋଗୁଁ ହୋଇପାରେ। ତେଣୁ ଦେଖି ଚାହିଁ ଆପଣ ନିଜର ଖାଦ୍ୟକୁ ଯଦି ସନ୍ତୁଳନତା ରକ୍ଷା କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଇଏ ମାସରେ ଯଦି ଦେଖିବା, ଆପଣଙ୍କର ଧନର ସ୍ଥିତି ନିଶ୍ଚିତ ପ୍ରକାରେ ଧନାଧିପତି ଅଷ୍ଟମ ସ୍ଥାନରେ ରହୁଛନ୍ତି। କିଛି ଆକସ୍ମିକ ଧନ ବୃଦ୍ଧି ହୋଇପାରେ, କିନ୍ତୁ ପ୍ରାୟତଃ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବନି। ବିଭିନ୍ନ ପ୍ରକାରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ସବୁବେଳେ ଲାଗି ରହିବ। କିଛି କୁଟୁମ୍ବ ଜନିତ ବିବାଦ ବା କିଛି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଉପୁଜିପାରେ, ସେଥିପ୍ରତି ଆପଣ ଦୃଷ୍ଟିବାନ ଦେବେ ଏବଂ ବିଶେଷ କରି ଆପଣଙ୍କ ଦ୍ୱାରା ମଧ୍ୟ କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିବାର ଯୋଗ ରହିଛି। କାରଣ ମଙ୍ଗଳ ଅଷ୍ଟମରେ ରହି ନିଶ୍ଚିତ ପ୍ରକାରେ ବାଣୀ ଭାବକୁ ଯେହେତୁ ପ୍ରବାହିତ କରୁଛନ୍ତି, ଭାଇଙ୍କ ସହିତ ବା କିଛି ପୈତୃକ ସମ୍ପତ୍ତି ବିବାଦପୂର୍ଣ୍ଣ ସ୍ଥିତି ରହିଛି। ତେଣୁ ଆପଣ ନିୟମିତ ଭାବେ ଯଦି ସେଥିରେ କିଛି ପଜିଟିଭ୍ କାର୍ଯ୍ୟ କରୁଛନ୍ତି, ଦେଖିବେ ଆପଣଙ୍କୁ ସେ ଦିଗରେ ଯେଉଁ ଅସୁବିଧା ରହିଛି ଅସୁବିଧା ହେବ ନାହିଁ, ସଫଳତା ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଯାନବାହନ ପ୍ରତି ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ କିଛି ସତର୍କତା ଅବଲମ୍ବନ କରିବେ। କାରଣ ଡିସେମ୍ବର ମାସ ଯଦି ଦେଖିବା, 25 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିବ ଏବଂ ବିଶେଷ କରି ଗୃହ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଦାମ୍ପତ୍ୟ ଜୀବନରେ କିଛି କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ ବା କିଛି ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ସଚେତନତା ଅବଲମ୍ବନ କରିବେ। ଏ ମାସରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଆୟ କ୍ଷେତ୍ରରେ ଯଦି ଦେଖିବା, ଆୟ କ୍ଷେତ୍ରରେ ପ୍ରାୟତଃ ସ୍ଥିତି ଯେମିତି ରହୁଥିଲା ପୂର୍ବ ମାସ ଭଳି ଆୟର ସ୍ଥିତି ବହୁତ ଭଲ ରହିବ ଏବଂ ବିଶେଷ କରି କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ରହିଛି। ବ୍ୟବସାୟ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି, କାରଣ ବ୍ୟବସାୟର ଗ୍ରହ ବୁଧ ନିଶ୍ଚିତ ପ୍ରକାରେ ମାସର 6 ତାରିଖ ପରଠାରୁ ନବମ ଭାବରେ ରହିବେ। ନିଶ୍ଚିତ ପ୍ରକାରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ସପୋର୍ଟିଭ କରିବ। ଏବଂ ଯଦି କିଛି ନୂତନ ଯାନବାହନ ଇତ୍ୟାଦି ଆପଣ କିଣୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଫାଇଦା ନିଶ୍ଚିତ ପ୍ରକାରେ ମିଳିବ। ଡିସେମ୍ବର ମାସ 6 ତାରିଖ ପରଠାରୁ ଧୀରେ ଧୀରେ ସେଥିରେ ନିଶ୍ଚିତ ପ୍ରକାରେ ଆପଣଙ୍କର ସଫଳତା ରହିବ। ଏବଂ ଇଏ ମାସରେ ଯଦି ଦେଖିବା ମୋଟାମୋଟି ଓଭରାଲ୍ ଭାଗ୍ୟ, କାରଣ ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ, ନିଶ୍ଚିତ ପ୍ରକାରେ ଅଷ୍ଟମ ଭାବରେ ରହିବେ, କିଛି ସଂଘର୍ଷ ସ୍ଥିତି କରିବେ ଭାଗ୍ୟ କ୍ଷେତ୍ରରେ। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ହୁଏତ କିଛି ବିଳମ୍ବିତା ହେଇପାରେ ବା ସେଥିରେ କାର୍ଯ୍ୟରେ କିଛି ଅସଫଳତା ଦେଖାଯାଇପାରେ, କିନ୍ତୁ କର୍ମ କରିଚାଲନ୍ତୁ, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ନିଶ୍ଚିତ ପ୍ରକାରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ଦେବ। ଏବଂ ପିତାଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ, ତାଙ୍କୁ ଯଦି ପାରୁଛନ୍ତି କୌଣସି ଧର୍ମ କାର୍ଯ୍ୟ ତାଙ୍କ ଦ୍ୱାରା କରାନ୍ତୁ ବା କିଛି ଧର୍ମ କାର୍ଯ୍ୟରେ ଲିପ୍ତ କରିବା ସହିତ କିଛି ଧର୍ମସ୍ଥାନ ଯଦି ବୁଲାବୁଲି କରିବାକୁ ଯାଉଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଦେବ। ଏବଂ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ଯଦି ରଖୁଛନ୍ତି, ଭାଗ୍ୟ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସପୋର୍ଟିଭ ଦେବ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ନୂତନ ବ୍ୟବସାୟ କରିପାରିବେ ଏବଂ ଲୋନ୍ ଇତ୍ୟାଦି ଯଦି ନେବାକୁ ଚାହୁଁଛନ୍ତି, ଲୋନ୍ ଇତ୍ୟାଦି ନିଅନ୍ତୁ। ନିଶ୍ଚିତ ପ୍ରକାରେ ଶିକ୍ଷା କ୍ଷେତ୍ରରେ ଲୋନ୍ ନେଇପାରିବେ, ଗୃହ କାର୍ଯ୍ୟ ପାଇଁ ମଧ୍ୟ ଲୋନ୍ ନେଇପାରିବେ, କିନ୍ତୁ ଦେଖି ଚାହିଁ ଆପଣ କୌଣସି ନା କୌଣସି ପରିସ୍ଥିତିରେ ଲୋନ୍ ଇତ୍ୟାଦି ନିଅନ୍ତୁ, ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବଂ ଚାକିରିମୟ ଜୀବନରେ ଯେଉଁମାନେ ଚାକିରି ଖୋଜାଖୋଜି କରୁଛନ୍ତି, ମାସର ଯଦି ଦେଖିବା ଦ୍ୱିତୀୟାର୍ଦ୍ଧରେ ନିଶ୍ଚିତ ପ୍ରକାରେ ଚାକିରି କ୍ଷେତ୍ରରେ ବହୁତ ସଫଳତା ରହିଛି। ପ୍ରଥମାର୍ଦ୍ଧରେ ମଧ୍ୟ ସଫଳତା କିଛି କିଛି ରହିଛି, କିଛି ଭାଗ୍ୟ ବିଡ଼ମ୍ବନା ହେଲେ ମଧ୍ୟ ଆପଣଙ୍କୁ ସଫଳତା ଦେବ, କାରଣ ରବିଙ୍କର ସ୍ଥିତି ଦଶମରେ ହେବେ, ରବି ଦିଗ୍ବଳି ହେବେ। ଅବଶ୍ୟ ରବି କେତୁଙ୍କ ଦ୍ୱାରା ଗ୍ରହଣ ଯୋଗରେ ରହିଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପ୍ରକାରେ କିଛି ନା କିଛି ଫାଇଦା ଦେବେ। ଆପଣଙ୍କର କର୍ମକ୍ଷେତ୍ର ପରିବର୍ତ୍ତନ ହେବ, କର୍ମରେ ଆପଣ ଚେଞ୍ଜେସ୍ କରିପାରିବେ, କୌଣସି ନୂତନ କର୍ମକୁ ଯାଇପାରିବେ, କାରଣ ଯେହେତୁ ଆପଣଙ୍କର ଏ ସମୟରେ କର୍ମର କାରକ ଗ୍ରହଙ୍କର ସ୍ଥିତି ବହୁତ ମଧ୍ୟ ଭଲ ରହୁଛି, ଦଶମ ସ୍ଥାନରେ ରହିଛନ୍ତି। ନିଶ୍ଚିତ ପ୍ରକାରେ ଇଏ ଗୋଟେ ଯୋଗ ଯୋଗୁଁ ରହିବ। ବୃହସ୍ପତି ବି ଆପଣଙ୍କର କର୍ମାଧିପତି ହେଇ ଦଶମ ସ୍ଥାନରେ ରହୁଛନ୍ତି। ଷଷ୍ଠ ଏବଂ ଦଶମର ଯୋଗ ଯେହେତୁ 15 ତାରିଖ ପରଠାରୁ ରହୁଛି, ତେଣୁ ନୂତନ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଉ ଏବଂ ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ୍ ଇତ୍ୟାଦି ମଧ୍ୟ ହୋଇପାରେ ଏବଂ ନୂତନ ଜାଗାକୁ ମଧ୍ୟ କିଛି ବଦଳି ହେବାର ମଧ୍ୟ ଯୋଗ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧ ବା ପ୍ରଥମ ସପ୍ତାହରେ ମଧ୍ୟ କିଛି କିଛି ଯୋଗ ଆପଣଙ୍କ ପାଖରେ ରହୁଛି। ଏବଂ ଏ ସମୟରେ ଯଦି ଦେଖିବା ଆପଣଙ୍କର ମୋଟାମୋଟି ଭାବେ ଦାମ୍ପତ୍ୟ ଜୀବନ ବି ଆପଣଙ୍କର ମଧୁରତା ରହିବ। ମୋଟାମୋଟି ଭାବେ 6 ତାରିଖ ପରଠାରୁ ଧୀରେ ଧୀରେ ଯଦି କିଛି ଅସୁବିଧା ରହିଛି ସେଥିରେ କିଛି ସୁଧାର ଆସିବ, କିନ୍ତୁ ମୋଟାମୋଟି ଭାବେ ବୁଝାମଣା ଭଲ ରଖିବେ, ଯାହାଫଳରେ ବା ଦାମ୍ପତ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ତାହା ନିଶ୍ଚିତ ପକ୍ଷରେ ଦୂରୀଭୂତ ହେବ। ଏବଂ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଇଏ ମାସରେ ଯଦି ଦେଖିବା 6 ତାରିଖ ପରେ କିଛି ନୂତନ ଡିସିସନ୍ ନିଅନ୍ତୁ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ମଧ୍ୟ ସେ କ୍ଷେତ୍ରରେ କିଛି କିଛି ପରିମାଣରେ ଲାଭବାନ ମଧ୍ୟ ହୋଇପାରିବେ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଲାଗିଲେ ମଧ୍ୟ ଶିକ୍ଷାର୍ଥୀମାନେ ସଫଳତା ପାଇବେ, କାରଣ ଭାଗ୍ୟ ଅଧିପତି ଯଦି ଦେଖିବା ଅଷ୍ଟମ ସ୍ଥାନରେ ରହୁଛି, ଯାହାକି ଉଚ୍ଚ ଶିକ୍ଷା ବିଚାର କରାଯାଏ। ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି କିଛି ସମସ୍ୟାପୂର୍ଣ୍ଣ ରହିଛି। ବିଶେଷ କରି ଆମେ ଦେଖିବା ଯଦି ମଙ୍ଗଳ ରହିଛି ଅଷ୍ଟମ ସ୍ଥାନରେ, ଉଚ୍ଚ ଶିକ୍ଷା ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ର ବା IT sector ବା ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, କିଛି କିଛି ସମସ୍ୟାପୂର୍ଣ୍ଣ ରହିପାରେ ତାଙ୍କ ପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ର। କିନ୍ତୁ ଓଭରାଲ୍ ପଢ଼ାପଢ଼ି କ୍ଷେତ୍ରରେ ଆପଣଙ୍କୁ କିଛି ସୁଖ ମଧ୍ୟ ମିଳିପାରେ, କାରଣ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା ଏକାଦଶରେ ପଞ୍ଚମକୁ ଦେଖୁଛନ୍ତି, ପଜିଟିଭ ଶୁଭ ଗ୍ରହଙ୍କର ପ୍ରଭାବ ପଞ୍ଚମକୁ ରହିଛି। ଏହା ଏକ ପଜିଟିଭ ହେଲେ ମଧ୍ୟ ସନ୍ତାନ ସୁଖରେ କିଛି କିଛି ମଧ୍ୟ କମି ପରିଲକ୍ଷିତ ହୋଇପାରେ। ଏବଂ ଏ ସମୟରେ ଆପଣଙ୍କର ଯଦି ଦେଖିବା ମୋଟାମୋଟି ଭାବେ ଯଦି ଆପଣ ଦୂର ସ୍ଥାନକୁ କୌଣସି ଯାତ୍ରା କରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମ ଇତ୍ୟାଦି କରୁଛନ୍ତି, ପ୍ରାୟତଃ ଏଇ ଯେଉଁ ସମୟ ରହିଛି ଆପଣଙ୍କର ମୋଟାମୋଟି ଭାବେ ଯଦି ଦେଖିବା ଜାନୁଆରୀ ମାସ 23-24 ତାରିଖ ଭିତରେ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି ବା କିଛି ସେଥିରେ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି, ସେଥିରେ କିଛି ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଏବଂ ଏହି ସମୟରେ ଆପଣଙ୍କର ଯଦି କିଛି ଫ୍ଲାଟ୍ ଇତ୍ୟାଦି ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି ତା ବା କିଛି ନୂତନ ଘର ଇତ୍ୟାଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ସ୍ଥିତି ଦଶମରେ ହିଁ ନିଶ୍ଚିତ ପ୍ରକାରେ ଚତୁର୍ଥ ଭାବକୁ ବୃହସ୍ପତିଙ୍କର ପ୍ରଭାବ ରହିଛି। ଅବଶ୍ୟ ରାହୁ ଚତୁର୍ଥରେ ବସି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି କଲେ ମଧ୍ୟ ଧୀରେ ଧୀରେ ବୃହସ୍ପତିଙ୍କର ପ୍ରଭାବରେ ସେଥିରେ ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣ ନିଶ୍ଚିତ ପ୍ରକାରେ ଫ୍ଲାଟ୍ ଇତ୍ୟାଦି ବା କୌଣସି ଗୃହ କାର୍ଯ୍ୟ ଇତ୍ୟାଦି କରିକିରି ମଧ୍ୟ ଆପଣ ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ଏବଂ ଯଦି କୌଣସି ଜମି ଜମା ଇତ୍ୟାଦି କ୍ରୟ କରୁଛନ୍ତି, ଭୂମିର କାରକ ଗ୍ରହଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ରହୁନାହିଁ, ନିଶ୍ଚିତ ପ୍ରକାରେ ଡିସେମ୍ବର ମାସ ଯଦି ଦେଖିବା 25 ତାରିଖ ପରେ ସେଥିରେ କିଛି ଶୁଭଫଳ ମିଳିବ। ତେଣୁ ମାସର ପ୍ରାୟତଃ ଯଦି ଦେଖିବା 3 ସପ୍ତାହ ପର୍ଯ୍ୟନ୍ତ ଆପଣ କିଛି ପଜିଟିଭ୍ ଡିସିସନ୍ ନିଅନ୍ତୁ, କିନ୍ତୁ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ, ହୁଏତ ପରବର୍ତ୍ତୀ ସମୟରେ ଯେମିତି ଆପଣ ଅସୁବିଧାରେ ନ ପଡ଼ନ୍ତି। ଏବଂ ଏହି ସମୟରେ ଯଦି ଦେଖିବା ଆପଣଙ୍କର ମୋଟାମୋଟି ଭାବେ ସ୍ଥିତି ଯଦି ଆମେ ବିଚାର କରିବା, ବିଶେଷ କରି କର୍ମକ୍ଷେତ୍ରରେ ଭଲ ରହିବ, ସରକାରୀ କ୍ଷେତ୍ରରେ ଆପଣଙ୍କର ସୁବିଧା ସୁଯୋଗ ମିଳିବ, ଚାକିରି କ୍ଷେତ୍ରରେ କିଛି ସୁଯୋଗ ଆପଣଙ୍କ ପାଖରେ ରହିବ ମାସର ଦ୍ୱିତୀୟାର୍ଦ୍ଧରେ। ଏବଂ ଧନ ସଞ୍ଚୟ ପ୍ରତି ଆପଣ ବିଶେଷ ଦୃଷ୍ଟି ଦିଅନ୍ତୁ, କାରଣ ବ୍ୟୟ ବୃଦ୍ଧି କିଛି ଅଧିକ ହେବାର ଯୋଗ ରହିଛି। କିଛି ଆକସ୍ମିକ ଧନ, ଯାହା ବି ମୁଁ କହିଲି, ଆକସ୍ମିକ ଧନ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ପଢ଼ାପଢ଼ି କ୍ଷେତ୍ରରେ ଆପଣ ଧୈର୍ଯ୍ୟପୂର୍ଣ୍ଣ ରଖି ପଢ଼ାପଢ଼ି ରଖନ୍ତୁ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରହମାନଙ୍କର ସ୍ଥିତି ବଦଳିବ, ନିଶ୍ଚିତ ପ୍ରକାରେ ଆପଣ ସେ କ୍ଷେତ୍ରରେ ସଫଳତା ପାଇବେ। ଲଭ୍ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଲଭ୍ କରୁଛନ୍ତି, ନିଶ୍ଚିତ ପ୍ରକାରେ ଶୁକ୍ରଙ୍କର ପ୍ରଭାବ ପଞ୍ଚମକୁ ରହିବ ଏବଂ ଏକାଦଶରେ ରହିବ, ଲଭ୍ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ତେଣୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ପଜିଟିଭ୍ ରହିଛି, କିଛି ଯାହା ବି ସତର୍କତା କହିଲି ସେଗୁଡ଼ିଏ ଆପଣ ସତର୍କତା ଅବଲମ୍ବନ କରିବେ। ଏବଂ ଏ ମାସରେ ଯାହା ବି ସମସ୍ୟା ରହିଛି, ନିଶ୍ଚିତ ପ୍ରକାରେ ଯଦି ସମସ୍ୟା ଆପଣଙ୍କର ଅଧିକ କିଛି ରହିଛି, ନିଶ୍ଚିତ ପ୍ରକାରେ ନାରାୟଣୀଙ୍କର ବା ବିଷ୍ଣୁଙ୍କର ଆରାଧନା ପ୍ରତ୍ୟେକ ଦିନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶିବଙ୍କର ଆରାଧନା ମଧ୍ୟ ଯଦି ପ୍ରତ୍ୟେକ ସୋମବାର ଦିନ ଯାଇ ଶିବ ମନ୍ଦିରରେ ଚନ୍ଦ୍ରଙ୍କୁ ପୂଜା କରିବେ, ତାହେଲେ ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ। ଯଦି ଦେଖିବା ମୀନ ରାଶି ପାଇଁ ଏ ମାସରେ 1, 2, 6, 7, 11, 12, 17 ତାରିଖ ଠାରୁ 21 ତାରିଖ, 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଶୁଭ ରହୁଛି। ଏବଂ ଆପଣଙ୍କର ଘାତଚନ୍ଦ୍ର ଯଦି ଦେଖିବା, 3, 4, 5 ଏବଂ 31 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 22, 23 ତାରିଖ ରହୁଛି। ତେଣୁ ଘାତଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ତାରିଖ ଗୁଡ଼ିକ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଏହାଛଡ଼ା ଅନ୍ୟାନ୍ୟ ଅଶୁଭ ତାରିଖ ଗୁଡ଼ିକ ମଧ୍ୟ ଆପଣଙ୍କୁ କିଛି କିଛି ପରିମାଣରେ ମଧ୍ୟମ ଧରଣର ସଫଳତା ଦେବ। ଶୁଭ ତାରିଖ ଗୁଡ଼ିକରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସେ ତାରିଖ ଗୁଡ଼ିକ ଯିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।